Hello friends, welcome to my YouTube channel. ଏ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଡେସ୍କ୍ରିପସନ୍ କେମିତି ଲେଖିବା। ପୂର୍ବ ଭିଡ଼ିଓରେ ତ ମୁଁ କହିଦେଇଛି ଚ୍ୟାନେଲ ଭେରିଫାଇ କେମିତି କରିବା। ଚ୍ୟାନେଲ ଭେରିଫାଇ ନ କଲା ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କଲେ ଗ୍ରୋ ହେବାର ନାହିଁ। ଭେରିଫାଇ କେମିତି କରିବା, ଯେଉଁ ଆମର ଯେଉଁ କିଛି ସମୟ ନେବ ବୋଲି କହିଥିଲି ଚ୍ୟାନେଲ ଭେରିଫାଇ କରିବା ପାଇଁ, ସେଇଟା ବି ମୁଁ ଦେଖେଇଦେବି। ଚ୍ୟାନେଲ ଭେରିଫାଇ ହେଇଯାଇଛି, ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଆଜି ଦେଖେଇବି। ଆଉ ମେନ୍ ଜିନିଷ ହେଉଛି ଆମର ଚ୍ୟାନେଲରେ ଡେସ୍କ୍ରିପସନ୍ କେମିତି ଲେଖିବା, ଡେସ୍କ୍ରିପସନ୍ କେମିତି ଲେଖି ଚ୍ୟାନେଲକୁ ବୁଷ୍ଟ କରିବା। ଯେପର୍ଯ୍ୟନ୍ତ ଡେସ୍କ୍ରିପସନ୍ ଠିକ୍ ସେ ନ ଲେଖିଛେ, ସେ ପର୍ଯ୍ୟନ୍ତ ଚ୍ୟାନେଲ ଗ୍ରୋ ହେବାର ଚାନ୍ସ ନାହିଁ। ଆମେ ପ୍ରାୟ କେତେଟା ୟୁଟ୍ୟୁବର ଥିବେ, ଡେସ୍କ୍ରିପସନକୁ ଲାଇଟଲି ନେବେ, ଡେସ୍କ୍ରିପସନକୁ ଲାଇଟଲି ନେବେ। ତ ଆଜି ଆମେ ଦେଖିବା ଡେସ୍କ୍ରିପସନ୍ କେମିତି ପରଫେକ୍ଟଲି ଲେଖିବା, ବୁଝିପାରିଲେ? ଡେସ୍କ୍ରିପସନକୁ ଲାଇଟଲି ନେଲେ ଚ୍ୟାନେଲ ଗ୍ରୋ ହେବନି, କାହିଁକିନା ମେନ୍ ଜିନିଷ ହେଉଛି ସେ ପାଖରେ ତମ ଚ୍ୟାନେଲ କୋଉ କ୍ୟାଟେଗୋରୀରେ ବନେଇଛ, ଟୋଟାଲି ଡେସ୍କ୍ରିପସନରେ ନ ଲେଖିଲା ପର୍ଯ୍ୟନ୍ତ କେହି ଜାଣିବେନି ଯେ ଆମର ଏଇ କ୍ୟାଟେଗୋରୀର ଚ୍ୟାନେଲଟା, ଏ ଭିଡ଼ିଓ ଗୁଡ଼ା ସବୁ ୟୁଟ୍ୟୁବରେ ପଡୁଛି, ଜାଣିବେନି। ସେ ଆଜି ଆମେ କେମିତି ଲେଖିବା ସେଇଟା ମୁଁ ଆଜି ଜଣେଇଦେବି, ବୁଝିପାରିଲେ? ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫାଷ୍ଟ କେତେଟା ଜିନିଷ ମୁଁ କହିଦଉଛି। ଆମେ ଚ୍ୟାନେଲ ଡେସ୍କ୍ରିପସନ ଲେଖିବା, ଡେସ୍କ୍ରିପସନ ବିଷୟରେ ମୁଁ କିଛି କହିଦଉଛି, ତାପରେ ମୁଁ ପ୍ରାକ୍ଟିକାଲି କହିଦେବି। ତ ଡେସ୍କ୍ରିପସନ ଯୋଉ ଲେଖୁଛେ, ଡେସ୍କ୍ରିପସନ ଲେଖୁଛେ, ଆମର ଡେସ୍କ୍ରିପସନଟା 1000 କ୍ୟାରେକ୍ଟର ଆଉ ଲେସ୍ ଦେନ୍ 200 ୱାର୍ଡ, ବୁଝିପାରିଲେ? 1000ଟା ଅକ୍ଷର, ଶୁଦ୍ଧ ଓଡ଼ିଆରେ କହିଦଉଛି, 1000ଟା ଅକ୍ଷର କିମ୍ବା 200ଟା ଶବ୍ଦର ଭିତରେ ରହିବାର ଅଛି। 200ଟା ଶବ୍ଦର ଭିତରେ ରହିବାର ଅଛି। 200ଟା ଶବ୍ଦର ୱାର୍ଡର ଅଧିକ ନ ହେବାର ଅଛି, ବୁଝିପାରିଲେ? 1000 character, 2000, sorry, 200 ୱାର୍ଡର ଲେସ୍ ଦେନ୍ ରହିବାର ଅଛି। କ୍ୟାରେକ୍ଟର ଦେଖିବାକୁ ଗଲେ 1000ଟା କ୍ୟାରେକ୍ଟର ଆଉ ୱାର୍ଡକୁ ଦେଖିବାକୁ ଗଲେ 2000 ୱାର୍ଡ ଲେସ୍ ଦେନ୍ ହେବାର ଅଛି ଆମର ଡେସ୍କ୍ରିପସନଟା, ବୁଝିପାରିଲେ? ତ ବହୁତ ଗୁଡ଼ାଏ ଅଛି ଆମର ଡେସ୍କ୍ରିପସନ, ବହୁତ କିଛି ତାର କିଛି ଲିମିଟେସନ ନାହିଁ, ଯେମିତି ଟାଇଟେଲରେ ରହୁଛି ଆଉ ଟ୍ୟାଗରେ ରହୁଛି ଆଉ ଲିମିଟେସନ ଥାଉଛି। ଆଉ ଡେସ୍କ୍ରିପସନରେ ବହୁତ ସ୍ପେସ୍ ଅଛି, ଲେଖିପାରିବେ ପରଫେକ୍ଟଲି। ଆମେ କେମିତି ଲେଖିବା? ତ ଏଇଟା ଫାର୍ଷ୍ଟ ପଏଣ୍ଟ ବୁଝିଲେ। ସେକେଣ୍ଡ ପଏଣ୍ଟ ହଉଛି, ଆମେ ଡେସ୍କ୍ରିପସନ ଯେତେବେଳେ ଲେଖିବା, ଷ୍ଟ୍ରଙ୍ଗଲି ଲେଖିବାର ଅଛି। ଆମ ଡେସ୍କ୍ରିପସନ ଯାହା କିଛି ବି ଲେଖିବା, ଷ୍ଟ୍ରଙ୍ଗଲି ମାନେ ପୁରା ପରଫେକ୍ଟଲି ଷ୍ଟ୍ରଙ୍ଗଲି ଲେଖିବାର ଅଛି, ଯେମିତିକି ୱାର୍ଡଟା ଜଣେ ବୁଝିପାରିବ ପରଫେକ୍ଟଲି, ବୁଝିପାରିଲେ? ଥାର୍ଡ ନମ୍ବର ପଏଣ୍ଟ ହଉଛି ଆମର, your description should describe your content. କଣ କହୁଛି? ତମ ଡେସ୍କ୍ରିପସନ, ଯୋଉ ୟୁଟ୍ୟୁବ ଚ୍ୟାନେଲର ଡେସ୍କ୍ରିପସନ ଅଛି, ତମ କଣ୍ଟେଣ୍ଟ ରିଲେଟେଡ ଡେସ୍କ୍ରିପସନ ହେବାର ଅଛି। ତମ କଣ୍ଟେଣ୍ଟ ଗୋଟେ ଥିବ, ଚ୍ୟାନେଲ କ୍ୟାଟେଗୋରୀ ଗୋଟେ ଥିବ, ଡେସ୍କ୍ରିପସନ ଆଉ ଗୋଟେ ଲେଖା ହେଇଥିବ ବୋଇଲେ ଚ୍ୟାନେଲ ଗ୍ରୋ ହେବାର ନାହିଁ। ଯିଏ ଦେଖିବ ଭିଡିଓ ଅଳ୍ପ ଟିକେ ଦେଖି ସ୍କିପ୍ କରି ପଳେଇବ। ତମେ ଚ୍ୟାନେଲ କ୍ୟାଟେଗୋରୀ ଆଉ କଣ୍ଟେଣ୍ଟ ରିଲେଟେଡ ହିଁ ଚ୍ୟାନେଲରେ ଡେସ୍କ୍ରିପସନ ଲେଖିବାର ଅଛି। ତ 4 ନମ୍ବର ପଏଣ୍ଟ ହଉଛି, mention your upload schedule. Mention your upload schedule. ତ ତମର ତମେ କେତେବେଳେ ଭିଡ଼ିଓ ଅପଲୋଡ କରିବ ଆଉ କେତେବେଳେ ଭିଡ଼ିଓ ଭ୍ୟୁଅର ମାନଙ୍କୁ ପ୍ରୋଭାଇଡ କରିବ, ସେଇଟା ଡେସ୍କ୍ରିପସନରେ ମେନସନ କରିବ। ଡେଲି ଡେଲି ପ୍ରୋଭାଇଡ କରିବ କି ସପ୍ତାହ ଥରେ ପ୍ରୋଭାଇଡ କରିବ କି ମାସକୁ ତିନିଟା ପ୍ରୋଭାଇଡ କରିବ କି ମାସକୁ ଗୋଟେ ପ୍ରୋଭାଇଡ କରିବ, ଏ ଜିନିଷ ଗୁଡ଼ା ମେନସନ ହେବାର ଅଛି। ତ ଯାଇକି ଭ୍ୟୁଅର ମାନେ ଜାଣିବେ ଯେ ଏଇ ଚ୍ୟାନେଲ ଏ ଟାଇମରେ ଭିଡ଼ିଓ ଆସିବ ବୋଲି। ଆଉ ଗୋଟେ ପଏଣ୍ଟ ମୁଁ କହିଦଉଛି, ଯେତିକି ଡେସ୍କ୍ରିପସନ ଲେଖିବେ, ସେତିକି ଡେସ୍କ୍ରିପସନ ୱାର୍ଡ ଗୁଡ଼ା ପରଫେକ୍ଟଲି ଆଉ ମାନେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ୱାର୍ଡ ଦେବାର ଅଛି, କି ୱାର୍ଡ, କି ପଏଣ୍ଟ ପୁରା ଦେବାର ଅଛି। ଯାଇକିରି ଆମେ ଭିଡ଼ିଓ ଗ୍ରୋ କରିପାରିବା। ଡେସ୍କ୍ରିପସନ ଭଲସେ ଲେଖିଲେ ଲୋକ ଦେଖିବା ପରେ ଯାଇକିରି ଆମେ ଯିଏ ବି ଦେଖିଲେ ଆମେ ଜାଣିବା ଯେ ଏ ଚ୍ୟାନେଲ ଏ କ୍ୟାଟେଗୋରୀ। ମନ ଇଚ୍ଛା କିଛି ଲେଖିଦେବା ଡେସ୍କ୍ରିପସନରେ ହେଇଯିବ, ସେ ଜିନିଷ ନାହିଁ। ଆମେ ପରଫେକ୍ଟ କିୱାର୍ଡ ଦେଇକି ଆମେ ଲେଖିବାର ଅଛି। ଆଉ ଗୋଟେ ପଏଣ୍ଟ, ଲାଷ୍ଟ ପଏଣ୍ଟ କହିଦଉଛି, mention your contact detail and address. ଆମେ ଡେସ୍କ୍ରିପସନରେ ଯେତେବେଳେ ଆମର ପରଫେକ୍ଟ ଲେଖି ସାରିଲେ, ତ ସେଇଠି ଆମେ ଯୋଉ business query, email business query ଉପରେ ଦେବେ, ସ୍ପନ୍ସରସିପ୍ ହଉ ନହେଲେ ଆମର ଯାହା କିଛି ବି ଇମେଲ କ୍ୱାରି ଦେବେ। ମାନେ ଭିଡ଼ିଓ ଯଦି କଣ୍ଟେଣ୍ଟ ଭଲ ହେଲା, କାହାକୁ ଭଲ ଲାଗିଲା କି ସ୍ପନ୍ସରସିପ୍ ଦେଲା କି ବିଜନେସ୍ କ୍ୱାରି ଉପରେ ଫୋନ କଲା କି କ'ଣ କଲା, ମାନେ ତା କଣ୍ଟାକ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାର ଅଛି, ବୁଝିପାରିଲେ? ଡିଟେଲ୍ସ କ'ଣ ଦେବେ ନା ଇମେଲ ଆଇଡି ଦେଇପାରିବେ। ଯଦି ବିଜନେସ୍ ଆମର ଚ୍ୟାନେଲ ହେଇଥିବ କି ଏଜୁକେସନ ଚ୍ୟାନେଲ ହେଇଥିବ, ଆମର କିଛି ବି ଫୁଡ ରିଲେଟେଡ ବି ଥାଉଛି କଣ୍ଟାକ୍ଟ ଡିଟେଲ କରିବା ପାଇଁ, ଏଜୁକେସନ ହେଇଥିବ କି ଆମର ଯେକୌଣସି ବି ଯେକୌଣସି ସେକ୍ଟର ରହୁଛି, ଯଦି ବିଜନେସ୍ ରିଲେଟେଡ ହେଇଥିବ ତ ବିଜନେସ୍ ଆଇଡି ଦେବାକୁ ପଡ଼ିବ। ଆଇଡି, ବିଜନେସ୍ ଆଡ୍ରେସ୍ କ'ଣ, ଇମେଲ ଆଡ୍ରେସ୍, ବିଜନେସ୍ ଆଡ୍ରେସରେ ଦେବେ। ଯୋଉ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ, ଏଇଟା ମେନ୍ ପଏଣ୍ଟ ମନେ ରଖିଥାନ୍ତୁ, ଯୋଉ ଇମେଲ ଆଇଡିରେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିବେ ସେଇ ଇମେଲ ଆଇଡି ଦେବେନି, ତାର ଅଲ୍ଟରନେଟ୍ ଇମେଲ ଆଇଡି ଦେବେ। ଯଦି ସେଇ ଇମେଲ ଆଇଡି ଯଦି ଦେଇଦେଲେ, ସେଇ ଆକାଉଣ୍ଟର ସେମ୍ ଇମେଲ ଆଇଡି ଦେଇଦେଲେ, ଯୋଉ ଆକାଉଣ୍ଟରେ ଯୋଉ ଇମେଲ ଆଇଡିରେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିବେ ସେମ୍ ଇମେଲ ଆଇଡି ଦେଇଦେବେ ବୋଲେ ହ୍ୟାକ୍ ହେବାର ଚାନ୍ସେସ୍ ଅଧିକ ଅଛି। ତ ଏତିକି ପଏଣ୍ଟ ଆମେ ବୁଝିଲେ। ଲାଷ୍ଟ ପଏଣ୍ଟ ଆମେ କ'ଣ ଏବେ ଦେଖିବା ନା call to action. Call to action କ'ଣ ନା ଆମର ଡେସ୍କ୍ରିପସନ ଲେଖିଲା, ଏତିକି କଲା ପରେ ବିଜନେସ୍ କରିବା ପାଇଁ ଇମେଲ ଆଇଡି ଦେଇ ସାରିଲେ, ଆଡ୍ରେସ୍ ଡିଟେଲ୍ସ ଦେଇ ସାରିଲେ, ଆ ପରେ ଆମେ ଲେଖିବେ ଯେ ଚ୍ୟାନେଲକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ କରିବା, ଏମିତି କିଛି ଲେଖିବା, ବୁଝିପାରିଲେ? ଏମିତି ନ ଲେଖିଲେ ଆମେ ଭିଉଅର ଜାଣିବେ କେମିତି ଯୋଉ ଆମର ଚ୍ୟାନେଲ ବନା ହେଇଛି ତାକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଯଦି କହିବାନି ତ ଆମେ ଭିଉଅର କେତେ ଜଣ ଅଛନ୍ତି, କରିବେ କରିବେନି। ତ ଆମେ ରିକ୍ୱେଷ୍ଟ କରିବାକୁ ପଡ଼ିବ, ଆମେ କହିବାକୁ ପଡ଼ିବ ଆମ ଚ୍ୟାନେଲ ବିଷୟରେ। ଭିଡ଼ିଓ କଣ୍ଟେଣ୍ଟ ମାନେ ତ କହିବାକୁ ପଡ଼ିବ। ଡେସ୍କ୍ରିପସନରେ ମଧ୍ୟ ଲେଖିବାକୁ ପଡ଼ିବ ଯେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯଦି ବିଜନେସ୍ କ୍ୱାରି ଉପରେ ହେଇଥିବ ବୋଲେ ବିଜନେସ୍ କ୍ୱାରିର ଲିଙ୍କ ଗୁଡ଼ା ଲଗେଇବେ, ଏ ଲିଙ୍କରେ କ୍ଲିକ୍ କରନ୍ତୁ, ଆମର ଏମିତି ଏମିତି ପ୍ରଡକ୍ଟ କିଛି ମିଳୁଛି। ତ ଏମିତି ଆମେ ଡେସ୍କ୍ରିପସନ ଲେଖିବା। ତ ମୁଁ ଏବେ ପ୍ରାକ୍ଟିକାଲି ମୁଁ ମୋବାଇଲରେ ଦେଖେଇ ଦଉଛି ତ କେମିତି ଆମେ ଡେସ୍କ୍ରିପସନ ଲେଖା ହଉଛି। ପ୍ଲେ ଷ୍ଟୋରରେ ନୋଟ ପ୍ୟାଡ୍ ଥିବ, ନୋଟ ପ୍ୟାଡ୍ ଡାଉନଲୋଡ କରିଦେବେ। କାହିଁକି ସବୁ ଜିନିଷ ଆମେ ଲେଖିକି ଜିନିଷ ଆକୁ ଥରେ ନୋଟ ପ୍ୟାଡ୍କୁ ଇଏ କରିବା କି କାହାର ଏବେ ୟୁଟ୍ୟୁବ ଚ୍ୟାନେଲ, କୁକିଂ ଚ୍ୟାନେଲ ଆମେ ଯଦି କରିବା କି ଏଜୁକେସନ ଚ୍ୟାନେଲ କରିବା, ଟପ୍ ଫାଇଭ ୟୁଟ୍ୟୁବର ମାନଙ୍କୁ ଦେଖିବେ। ଦେଖିଲା ପରେ ତାର କେମିତି କେମିତି ଡିସ୍କ୍ରିପସନ ଲେଖିଛନ୍ତି, ତାକୁ ଧରିକି ଗୋଟେ ଖାତା ପେନରେ ଲେଖିବେ। ଯଦି ଇମ୍ପସିବଲ ଅଛି, ଖାତା ପେନ ସବୁ ବହି ଲେଖିବା ତ ବିଜାରିଆ ଲାଗିବ। ସବୁଠୁ ବେଟର ଉପାୟ ହଉଛି ମୋବାଇଲ ମାଧ୍ୟମ। ଏବେ ଯୋଉ ମୁଁ ଜିନିଷ ଯାହା ଶିଖଉଛି, ମୋବାଇଲରେ ଆମେ କେମିତି କରିବା ଶିଖଉଛି ନା, ପ୍ରାୟ 100 80% ଲୋକ ମୋବାଇଲ ୟୁଜର। ତ ଆମେ ମୋବାଇଲ ଉପରେ ମୁଁ ଶିଖଉଛି। ତ ଆମେ ଏବେ ନୋଟ ପ୍ୟାଡ ଡାଉନଲୋଡ କରିଦେବେ। ଡାଉନଲୋଡ କଲା ପରେ କେତେଟା ୟୁଟ୍ୟୁବର ଯୋଉ ଥିବେ, ସେ ୟୁଟ୍ୟୁବର ମାନଙ୍କୁ ଫଲୋ କରିକି ସେମାନେ କେମିତି କଣ ଲେଖିଛି ତାକୁ ଧରିକି ନିଜ ପସନ୍ଦ ମୁତାବକ ନୋଟ ପ୍ୟାଡରେ ଲେଖିବେ। ମୁଁ ଦେଖେଇ ଦଉଛି, ସାଇଡରେ ସ୍କ୍ରିନ୍ ଲାଗିଛି, ଦେଖିପାରୁଥିବେ। ଏଠି ଆମେ ନୋଟ୍ସକୁ ଯିବା। ନୋଟ୍ସକୁ ଗଲା ପରେ ଏଠି ମୁଁ ଗୋଟେ ଅଲରେଡି ଲେଖିକି ରଖିଛି, ଦେଖିପାରୁଥିବେ ସ୍କ୍ରିନରେ। ମୁଁ ଅଲରେଡି ଆମ ଚ୍ୟାନେଲ ପାଇଁ ମୁଁ ଲେଖିକି ରଖିଛି ନା ଆମର ଏଇଟା କଣ cooking channel description. Cooking channel ଉପରେ ଯୋଉ ଆମ କୁକିଂ ଚ୍ୟାନେଲ ଭେରିଫାଇ କରିଛି ଯୋଉ ପୂର୍ବ ଭିଡିଓରେ, ସେ ଚ୍ୟାନେଲରେ ମୁଁ ଡେସ୍କ୍ରିପସନ ତା ବିଷୟରେ ଲେଖିଛି। ମୁଁ ମୋ ଆମର ଚ୍ୟାନେଲ ବିଷୟରେ ମୁଁ ଲେଖିଛି। ଯିଏ ଯାହା ଯାହା କ୍ୟାଟେଗୋରୀରେ ଯୋଉ କଣ୍ଟେଣ୍ଟ ଗୁଡା ପକଉଥିବେ, ଯୋଉ ଭିଡିଓ ବନଉଥିବେ, ସେ କଣ୍ଟେଣ୍ଟ ରିଲେଟେଡ, ମୁଁ ବାର ବାର କହୁଛି, ସେ କଣ୍ଟେଣ୍ଟ ରିଲେଟେଡ ପକେଇବେ। ଏପଟ ସେପଟ କିଛି ଲେଖିବେନି କି କଣ୍ଟେଣ୍ଟ ଗୋଟେ, କ୍ୟାଟେଗୋରୀ ଗୋଟେ, ଅଲଗା ମନ ଇଚ୍ଛା ଡେସ୍କ୍ରିପସନ ଲେଖିଦେବା ନା। ଯୋଉ ଏବେ ମୁଁ କୁକିଂ ଚ୍ୟାନେଲ ବନେଇଛି, ମାନେ ମୁଁ କୁକିଂ ଚ୍ୟାନେଲ ଉପରେ ଲେଖିବି ମୁଁ। ତ ଦେଖିପାରୁଥିବେ, ଏ ଟାଇପର ମୁଁ ଏବେ ମୋ କୁକିଂ ଚ୍ୟାନେଲ ରିଲେଟେଡ ମୁଁ ଲେଖିଛି। ଯିଏ ଯାହା କ୍ୟାଟେଗୋରୀରେ ବନେଇଥିବେ, ସେ ତା ସେ କ୍ୟାଟେଗୋରୀର ଡେସ୍କ୍ରିପସନ ଲେଖିବେ। କିଛି ଟପ୍ 5 ୟୁଟ୍ୟୁବର, ବଡ ୟୁଟ୍ୟୁବର କୁ ନେଇକି ଦେଖିବେ ତାଙ୍କେ କେମିତି ଲେଖିଛନ୍ତି। ମୋ କୁକିଂ ଚ୍ୟାନେଲ ଯେହେତୁ ଆମେ ନେଇଛେ, କୁକିଂ ଚ୍ୟାନେଲ ରିଲେଟେଡ ମୁଁ ଡେସ୍କ୍ରିପସନ ଲେଖିଛି, ବୁଝିପାରିଲେ? ତ ଏଟାକୁ ନେଇକି ଆମେ ପେଷ୍ଟ କରିବା। ଏଟାକୁ ନା ଆମେ ଏଠି ଲେଖି ସାରିଲା ପରେ ଏଠୁ ନେଇକି ଡାଇରେକ୍ଟ ପେଷ୍ଟ କରିବେ। ସେଠି ଆମେ ଲେଖିବା ବେଲେ ବହୁତ ସମୟ ଲାଗିବ, ବୁଝିପାରିଲେ? ଆମେ କପି କଲେ, ଆକୁ ଆମେ ପେଷ୍ଟ କରିବା। ତ ଆମେ ଏବେ କୋଉଠିକି ଯିବା ନା ଆମର ୱାଇଟି ଷ୍ଟୁଡିଓକୁ ଯିବା। ୱାଇଟି ଷ୍ଟୁଡିଓ କେମିତି? ଆପ୍ଲିକେସନକୁ ନାଇଁ, ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ଆମେ କ୍ରୋମ୍ ବ୍ରାଉଜରକୁ ଯାଇକି କ୍ଲିକ୍ କରିବା। ଆମେ ଯୋଉ କାଲି ଯୋଉ କହିଥିଲି www.ytstudio.com, ଆକୁ ଆମେ କ୍ଲିକ୍ କରିବା। ଆକୁ ଆମେ କ୍ଲିକ୍ କଲା ପରେ ଆମେ ଏଠି କ'ଣ କରିବା ନା ଏଠି ଆମର ଲଗଇନ୍ ଅଛି, ୟୁଟ୍ୟୁବ ଷ୍ଟୁଡିଓ ଲଗଇନ୍ ବୋଲି ଲେଖା ହେଇଛି। ଆମେ ଲଗଇନ୍କୁ କ୍ଲିକ୍ କରିବା। ଆଗେ ଆମେ ଯଦି ଲଗଇନ୍କୁ ନ କ୍ଲିକ୍ କରି ସେ ଯୋଉ ଉପରେ ଲେଖା ହେଇଛି ୟୁଟ୍ୟୁବ, ସେଟା ଯଦି କ୍ଲିକ୍ କରିଦେବା ତ ଆମର ମୋବାଇଲ ଆପ୍ଲିକେସନ ଟାଇପର ପଳେଇ ଆସିବ। ଏଠି ଯେମିତି କହିଥିଲି, ଡେସ୍କଟପ୍ ସାଇଟ୍ କରିବା, ଥ୍ରୀ ଡଟ୍ ଓପନ୍ କରିବା, ଓପନ୍ କରିକି ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରିବା, ବୁଝିପାରିଲେ? ତ ଡେସ୍କଟପ୍ ଭର୍ଜନ ହେଇଯିବ। ଡେସ୍କଟପ୍ ଭର୍ଜନରେ କରିବାକୁ ପଡ଼ିବ, କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ଭର୍ଜନ କରିକି କରିବାକୁ ପଡ଼ିବ। ଆମେ ଏବେ ଏଇଟା ଆମର ଏମିତି ପେଜଟା ଖୋଲିଗଲା। ଏମିତି ଖୋଲି ସାରିଲା ପରେ ଆମେ ତଳେ ସେଟିଂ ଅପସନ୍ ଅଛି, ଆମେ ସେଟିଂ କରିବା। ସେଟିଂର ଅପସନ୍ କ୍ଲିକ୍ କଲା ପରେ ଏଠି ସ୍କ୍ରୋଲ, ଏଠି ଦେଖନ୍ତୁ ଚ୍ୟାନେଲ ଅଛି, ଜେନେରାଲ ତଳେ ଚ୍ୟାନେଲ ଅଛି। ଚ୍ୟାନେଲକୁ କ୍ଲିକ୍ କରିବା। ଚ୍ୟାନେଲକୁ ଏଠି କ୍ଲିକ୍ କଲେ ଚ୍ୟାନେଲକୁ କ୍ଲିକ୍ କଲେ ଏଠି ବେସିକ୍ ଇନଫର୍ମେସନ ଲେଖା ହେଇଛି। ଏଠି ମୁଁ ସେଦିନ ଯୋଉ କହିଥିଲି, ଦେଖନ୍ତୁ କିଛି ସମୟ ନେବ ବୋଲି କହିଥିଲି, ଏବେ 24 ଆୱାର ଭିତରେ ଆମର ଫିଚର ଏଲିଜିବିଲିଟି ହେଇଯାଏ। ଦେଖନ୍ତୁ ଏଠି 3 ନମ୍ବର ଭେରିଫାଇ ଆଡଭାନ୍ସ ଫିଚରଟା ଯୋଉ ଏନାବଲ କରାଯାଇଥିଲା, ଏଇଟା ଏନାବଲ ହେଇଯାଇଛି, ବୁଝିପାରିଲେ? ଏଠି ଯୋଉ ବେସିକ୍ ଇନଫର୍ମେସନ ଅଛି, ଏଠି ଆମେ କଣ୍ଟ୍ରି ସିଲେକ୍ଟ କରିବା। କୋଉ କଣ୍ଟ୍ରିରେ ରହୁଛେ ସେ କଣ୍ଟ୍ରି ସିଲେକ୍ଟ କରିବା। ଆମେ ଇଣ୍ଡିଆରେ ରହୁଛେ, ଆମେ ଇଣ୍ଡିଆ ସିଲେକ୍ଟ କରିବା। ମୋବାଇଲ ହ୍ୟାଙ୍ଗ ହଉଛି, ସେଥିପାଇଁ ବୋଲି ଅସୁବିଧା ହଉଛି ଟିକେ। କଣ୍ଟ୍ରି ଏଠି ସିଲେକ୍ଟ କରିବା। ସିଲେକ୍ଟ କରି ଏଠି କିୱାର୍ଡ ଲେଖିବା। ଏଠି କିୱାର୍ଡ ଲେଖିବା, ମୁଁ ଏଇଟା କହିବି ପରେ। ଆମେ ଏବେ ଏଟା କ୍ଲୋଜ କରିଦେବା। ଏଠି ଆମେ ମୁଁ ଯୋଉ କହିଲି ଆମର ଡେସ୍କ୍ରିପସନ ଲେଖିବା, ଏଠି ଆମର ଯୋଉ ଷ୍ଟିକ୍ ଚିହ୍ନଟା ଅଛି, ଷ୍ଟିକ୍ ଚିହ୍ନଟା କଷ୍ଟମାଇଜ ଚିହ୍ନ ଗଲା। ଆମେ ଏଠି କଷ୍ଟମାଇଜରେ ଆମେ ଯାହା କିଛି ବି ଚେଞ୍ଜେସ୍ କରିବାକୁ ଥିବ ଚେଞ୍ଜେସ୍ କରିବା। ଏଠି ଆମର ଚ୍ୟାନେଲ ନାଁ ପଳେଇ ଆସିଲା, ହ୍ୟାଣ୍ଡେଲ ପଳେଇ ଆସିଲା, ତଳେ ଚ୍ୟାନେଲର ଲିଙ୍କ ବି କ୍ରିଏଟ୍ ହେଇଯାଇଛି। ଆଉ କ'ଣ କ'ଣ ସବୁ ଲିଙ୍କ ଦେବାକୁ ଥିବ ବୋଲେ ବି ଏଠି ଲିଙ୍କ ଦେଇପାରିବ। ତ ଏଠି ଆମେ କ'ଣ କରିବା? ଡେସ୍କ୍ରିପସନ ଲେଖିବା। ଆମେ ଏବେ ଡେସ୍କ୍ରିପସନ କହୁଛୁ ନା, ଡେସ୍କ୍ରିପସନ ଲେଖିବା। ଏଇଟା ମୁଁ କପି କରିଥିଲି ଯୋଉ ନୋଟରେ, ନୋଟ ପ୍ୟାଡରେ, ଆମେ ଏଇଟା ପେଷ୍ଟ କରିଦେବା। କପି ଏ ଦେଖିଲେ, ପେଷ୍ଟ ହେଇଗଲା। ଏଇଠି ମୁଁ ଯାହା ଯାହା ଡେସ୍କ୍ରିପସନ ମୁଁ ଲେଖିବା କଥା, ଏଠି ସବୁ ଯୋଉ ଫର୍ମାଟରେ ଲେଖିବା କଥା ପଏଣ୍ଟ ଗୁଡା କହିଲି, ସେ ଫର୍ମାଟରେ ସବୁ କିଛି ଲେଖା ହେଇଛି। କି ପଏଣ୍ଟ ଗୁଡା ଲେଖା ହେଇଛି, ବେଶୀ ଯାତ୍ରା କରିବା ଦରକାର ନାହିଁ। କି ପଏଣ୍ଟ ଗୁଡା ଲେଖିଲେ ଲୋକ ବୁଝିଲେ, ଚ୍ୟାନେଲକୁ ଦେଖିଲେ କଣ୍ଟେଣ୍ଟକୁ। ଏଠି ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡି, ଲିଙ୍କଡଇନ୍ ଯାହା ଲଗେଇବା କଥା ଲିଙ୍କ ଲଗେଇବେ। ଏଠି ଲଗେଇକି ଏଠି ସବୁ ଏଠି ଦେଖନ୍ତୁ, ତଳେ 1000ଟା କ୍ୟାରେକ୍ଟର ଅଛି, ଦେଖିଗଲେ। ଆମର ଏଇଟା 449, 439 କ୍ୟାରେକ୍ଟର ଲେଖା ହେଇଛି। ଏଇଟା 1000 କ୍ୟାରେକ୍ଟର ପର୍ଯ୍ୟନ୍ତ ଏଠି ଲେଖିପାରିବେ ୱାର୍ଡ, ବୁଝିପାରିଲେ? ମୁଁ ଡେସ୍କ୍ରିପସନ ଲେଖିଦେଇଥିଲି। ହଁ, ଏଠି ଯେପର୍ଯ୍ୟନ୍ତ ଡେସ୍କ୍ରିପସନ ଦେଇନାହାନ୍ତି ସେ ପର୍ଯ୍ୟନ୍ତ କଣ୍ଟେଣ୍ଟ କୋଉ ଟାଇପ୍ର ଆସିବ, କୋଉ ଭ୍ୟୁଅର କି ଜାଣିପାରିବେ। ତ ଡେସ୍କ୍ରିପସନ୍ ଦେବାର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାଇକିରି ଆମର ଚ୍ୟାନେଲ ଆମର ବୁଷ୍ଟ ହେଇପାରିବ। ବୁଝିପାରିଲେ? ତ ଏଇଟା ଆମେ ଜାଣିଲେ ଡେସ୍କ୍ରିପସନ୍ କେମିତି ଲେଖିବା। ତ ଇଏ ହେଉଛି ଆମର ଡେସ୍କ୍ରିପସନ୍ କେମିତି ଲେଖା ହବ। ଆମର YT studio ମାଧ୍ୟମରେ କ୍ରୋମ୍ ବ୍ରାଉଜରକୁ ଯାଇକି YT studio login କରିକି ଡେସ୍କ୍ରିପସନ୍ କେମିତି ଲେଖା ହବ। ଡେସ୍କ୍ରିପସନ୍ ଲେଖିଲେ ଯାଇକି ଗୋଟେ ଭ୍ୟୁ ଗୋଟେ ଆମର ଏବାଉଟ୍ ସେକ୍ସନକୁ ଯିବ, ଦେଖିବ। ୟୁଟ୍ୟୁବ ଚ୍ୟାନେଲ ଖୋଲିଲା, ୟୁଟ୍ୟୁବ ଚ୍ୟାନେଲ ଖୋଲିକି ସେ ତଳେ ଆମର ଡେସ୍କ୍ରିପସନ ଯୋଉ କହିଥାଉଛନ୍ତି, ଲିଙ୍କ ଲଗାଉଛନ୍ତି, ତଳେ ଲାଇକ୍, ସେୟାର, ସବସ୍କ୍ରାଇବ ଯୋଉ ବଟନ ଗୁଡ଼ା ଆସିଲା, ତଳେ ଆମର ଡେସ୍କ୍ରାଇବ ଆସିଥାଉଛି। ତ ଡେସ୍କ୍ରିପସନ ସେକ୍ସନକୁ ଗଲେ ସେ ବାଧ୍ୟ ସେଠି ଯିବ, ଦେଖିବ। ଦେଖିଲା ପରେ ତମ ବିଷୟରେ ପଢିବ, ଚ୍ୟାନେଲ ବିଷୟରେ ପଢିବ, ଯାଇକି ତାକୁ ଇଣ୍ଟରେଷ୍ଟ ଆସିବ। ତ ଏମିତି ଆମେ ଏ ଫର୍ମାଟ ମାଧ୍ୟମରେ ଆମେ ଡେସ୍କ୍ରିପସନ ଲେଖିବା। ଡେସ୍କ୍ରିପସନ ଲେଖିକି ଆମେ ଚ୍ୟାନେଲକୁ ବୁଷ୍ଟ କରିପାରିବା, ଗ୍ରୋ କରିପାରିବା। ତ ଇଏ ହେଉଛି ଆଜିର ଆମର ସେକ୍ସନ। ତ ଆମର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ତ ବୁଝିପାରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ନୋଟିଫିକେସନ ବଟନକୁ କ୍ଲିକ୍ କରିବେ, ଯେମିତିକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କର ପ୍ରଥମ ଥର ପ୍ରଥମ ଫାଷ୍ଟ ଫାଷ୍ଟ ଯାଇ ପହଞ୍ଚି ପାରିବ। ବୁଝିପାରିଲେ? ତ ସପୋର୍ଟ କରନ୍ତୁ, ଆମର ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏମିତି ଭଲ ଭଲ ଅପଡେଟ୍ ଆଣିବା ପାଇଁ। ଏ ତ ଆମର ଚାଲିଛି କୋର୍ସ। ମୁଁ ଡେସ୍କ୍ରିପସନରେ ପ୍ଲେ ଲିଷ୍ଟ ଲଗେଇଦେବି। ଡେସ୍କ୍ରିପସନରେ ଯାଇକି ପୁରା ଦେଖନ୍ତୁ। ଯୋଉ ଯୋଉ ନୂଆ କ୍ରିଏଟର ମାନେ, ୟୁଟ୍ୟୁବର ମାନେ ଆସୁଛନ୍ତି ନୂଆ ନୂଆ ଚ୍ୟାନେଲ ମାନେ ୟୁଟ୍ୟୁବ ଚ୍ୟାନେଲ କରିବା ପାଇଁ, କ୍ୟାରିୟର କରିବା ପାଇଁ, ମୁଁ ପୁରା ପ୍ଲେ ଲିଷ୍ଟ ଲଗେଇ ଦେଇଛି। ଗୋଟେ ପରେ ଗୋଟେ ଭିଡ଼ିଓ ପକେଇ ଦେଇଛି। ମୁଁ ଭିଡ଼ିଓ ଯୋଉଟା ଯୋଉଟା ଦରକାର ମୁଁ ବନେଇକି ପକେଇଛି। ଆର ଭିଡ଼ିଓ ଆସିବ, ଆର କମ୍ପ୍ଲିଟ୍ ହେଇନି, ଅଧା ହେଇଛି, ଗୋଟେ ପରେ ଗୋଟେ ହେଇଛି। ଦେଖନ୍ତୁ ଭିଡ଼ିଓ, ସେଇ ଅନୁସାରେ ଆପଣ କାମ କରନ୍ତୁ। ୟୁଟ୍ୟୁବ ଚ୍ୟାନେଲ ନିଶ୍ଚୟ ଗ୍ରୋ କରିବ। ଆଉ ପେସେନ୍ସ ରଖି କାମ କରନ୍ତୁ, ବୁଝିପାରିଲେ? ହଡ଼ବଡ଼ି ନ ହେଇକି ପେସେନ୍ସ ରଖି କାମ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।